ତମେ କୁଆଡେ ଆଇଛ?
ମୁଁ ଆଙ୍କୁ ସାହାଯ୍ୟ କରିବାକୁ ଆସିଛି।
କାଇଁ ମତେ ଟିକେ ସାହାଯ୍ୟ କରନ୍ତୁ।
ତମକୁ କଣ ସାହାଯ୍ୟ କରି?
ଝାଡା ଯିବା, ଆଉ କିଛି ନାହିଁ।
ଏ ଗାଁ ଲୋକକୁ ଡାକିଦିଅ।
ମହାପ୍ରଭୁ,
ରକ୍ଷକ,
ଆପଣ ଭାବୁଥିଲେ ଡାହାଣୀ ପିଶାଚୁଣୀ ରାକ୍ଷସୀ ବୋଲି ବିଚାର କରୁଥିଲେ।
ହଁ।
ସକ୍ରାଜିତ ରାଜାଙ୍କର ଝିଅ ନାମ ହଉଛି ସତ୍ୟଭାମା।
ରକ୍ଷକ,
ସେ ଛାତ୍ରେ କାହାକୁ ଆଣିଛନ୍ତି ଜାଣିଛ?
କାହାକୁ?
ମହାପ୍ରଭୁ, ବାରିଜ ଅଜ ଭଣଜା ଆହେ ଭଗ୍ନି ଆଜ ଆସିଛି ହେ, ବାରି ଅଜର ଭଣଜା ଭଗ୍ନି ଆଜ ଆସିଛି ହେ, ବାରି ଅଜର ଭଣଜା। ନିରନ୍ତରେ ରଟୁଛି ହେ ବାରି ଅଜର ଭଣଜା ଭଗ୍ନି ଆଜ ଆସିଛି ହେ, ବାରି ଅଜର ଭଣଜା। ଭଗ୍ନି ଆଜ ଆସିଛି ହେ ବାରି। ମହାପ୍ରଭୁ, ବାରି ବୋଲନ୍ତେ ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କର ଭଣଜା ତାଙ୍କର ଭଗ୍ନୀ।
ରକ୍ଷକ, ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, କଣ କହୁଛ ଦୂତ?
ମହାପ୍ରଭୁ, ଆପଣଙ୍କ ନିକଟକୁ ନିଜେ ସୁଭଦ୍ରା ଆସିଅଛନ୍ତି।
ଦୂତ, ସୁଭଦ୍ରା
କେମିତି ସୁନ୍ଦର ଜାଣିଛ? ଆହେ ବାରାଣସୀର ଜନନୀ, ବାରାଣସୀର ଜନନୀ, ବାହନ କଟି ଶୋଭିନୀ। ମହାପ୍ରଭୁ, ବାର ଦୁଇ ପୁରେ ସମ, ବାର ଦୁଇ ପୁରେ ସମ, ୟା ପରି କେ ହୋଇବ ହେ ବାରି ଅଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରି ଅଜ ଭଣଜା।
ଦୂତ,
ମହାପ୍ରଭୁ, ବାରାଣସୀର ଜନନୀ ବାହନ କଟି ସବିନୀ।
ରକ୍ଷକ, ହଁ।
ବାରଣ ବୋଲନ୍ତେ କି ହସ୍ତି, ଶିର ବୋଲନ୍ତେ ମସ୍ତକ, ଗଜମସ୍ତକ କାହାର?
ହସ୍ତି, ମସ୍ତକ,
ଗଣନାଥ।
ହଁ।
ବାରାଣସୀର ଜନନୀ ଗଜାନନଙ୍କର ମାତା ହଉଛନ୍ତି ପାର୍ବତୀ।
ପାର୍ବତୀ।
ବାହନ ହଉଛି କି ସିଂହ।
ହଁ।
ସିଂହ ମଧ୍ୟମା କଟି ପରି କେବଳ ମାତ୍ର ସୁନ୍ଦରବାନ କନ୍ୟାଟି ଆପଣଙ୍କ ନିକଟକୁ ଆସିଛି। 12 4 ବୟସ, 12 4 ହେଉଛି ଶେଉଳ, ଶେଉଳ ବୟସ ରୂପ ଧରି କନ୍ଦର୍ପକୁ ଜିତିଲା ପରି ଆସି ଆପଣଙ୍କ ନିକଟରେ ପ୍ରବେଶ ହୋଇଛନ୍ତି।
ଆଚ୍ଛା।
ସେଇ ସୁଭଦ୍ରା ଆପଣ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣ ତାକୁ ଦର୍ଶନ ଦିଅନ୍ତୁ।
ଦର୍ଶନ, ଦର୍ଶନ ନିମନ୍ତେ ଆସିଛନ୍ତି। ଦୂତ, ଶ୍ରୀକୃଷ୍ଣ ଭଗିନୀ ଶୁଣ ନନ୍ଦିନୀ,
କାଲି ରୈବତ ପର୍ବତେ ଶ୍ରୀକୃଷ୍ଣ ଭଗିନୀ
ଶୁଣ ନନ୍ଦିନୀ, କାଲି ରୈବତ ପର୍ବତେ।
ଶୁଣ କାମିନୀ, କାଲି ରୈବତ ପର୍ବତେ।
ସଖୀଙ୍କ ସଙ୍ଗତେ ବନାଇ ଛାମତେ, ଆଉ କି ଦେଖିବ ରେ ଆଗ ସୁଭଦ୍ରାହୀ, ତମେ ଦେଖିଥିଲ ରାଇ ମତେ ଗୋ ଆଗ ସୁଭଦ୍ରାହୀ।
ମହାପ୍ରଭୁ,
କାଲି ସେ ରୈବତ ପର୍ବତରେ,
କାଲି ରୈବତ ପର୍ବତ ପରେ
ଅର୍ଘ୍ୟ ବନାବନା କରିବା ସମୟରେ ସଖୀଗଣ ସହ ମତେ ଦର୍ଶନ କରିଛନ୍ତି। ଆଜି ଆଉ କଣ ଦର୍ଶନ କରିବେ? ଅତି ଶୀଘ୍ର ଦୂର କର ଦୂତ।
ଆପଣ କହିବା ଅର୍ଥ, କାଲି ରୈବତ ପର୍ବତରେ ଅଷ୍ଟଭାଉଜ ସହିତ ସେ ତୁମକୁ ଦର୍ଶନ କରିଛି।
ଆଚ୍ଛା।
ନିଶ୍ଚୟ।
କରିଛନ୍ତି ଦର୍ଶନ।
ଏବେ ଆଉ ସେ କଣ ଦର୍ଶନ କରିବ?
ହଁ।
ପଚାରିଦେବି।
ଆଚ୍ଛା।
ହ୍ୟାଲୋ ମା, କାଲି ରୈବତ ପର୍ବତରେ ତମେ ଦର୍ଶନ କରିଛ, ଅଷ୍ଟଭାଉଜ ସହିତ ଦର୍ଶନ ତମେ କରିଛ, ଏବେ ଆଉ କଣ ତମେ ଦର୍ଶନ କରିବ?
ପ୍ରତିଥର ଦର୍ଶନ କରିଛି ସତ, ହେଲେ କଥା ଦିପଦ ନ ହେଇ ଯିବି କିପରି?
କି?
କଥା ଦିପଦ ନ ହେଇ ଯିବି କିପରି?
ବାୟା।
ଓ ନାଇଁ, ଯେତେବେଳେ ଦର୍ଶନ କଲ।
ମହାପ୍ରଭୁ,
ଦୂତ।
ଆପଣ ଯେତେବେଳେ ଦର୍ଶନ ଦେଇଛନ୍ତି, କଥା ଦି ପଦ ଯଦି ହେଇଯାଇଥାନ୍ତା, ଇଏ ଜଟିଆ କଣ ଲାଗିଥାନ୍ତା କି?
ହଁ। ନାଇଁ, ବର୍ତ୍ତମାନ କଣ କହୁଛନ୍ତି? ବର୍ତ୍ତମାନ ସେ କଣ କହୁଛନ୍ତି?
ହେଇରା ଯିଏ ବୋଲୁଛି।
କଣ?
କଥା। ନାଇଁ, ତମେ ଟିକେ ହିଅ ହିଅ କଥା।
ବାୟାରେ।
ଓ।
ମାଇ ପିଲା ଦାଣ୍ଡକୁ ପଳେଇ ଆସିଲା।
ପଳେଇ ଆସିଲା।
ତାକୁ କଣ ଆମେ ଭସେଇ ଦବା କି?
ନା, ତାକୁ ଗୋଟେ ଭସିବାନି, ଗୋଟେ ଗାଁରେ ପାଞ୍ଚ ପଞ୍ଚାୟତ ଡକେଇବା ଆଉ ହଁ ମେମ୍ବର ସବୁ ବାହାରିବା।
ଆରେ ଗାଁର ପଞ୍ଚୁଆତି କଣ?
ଏ କଣ ପଞ୍ଚାୟତ ମୋର ହଉନି।
ପଞ୍ଚାୟତ ବୋଲେ?
ହଁ, ହଉନି, ଡକେଇବା ଆଉ ପିଲାକୁ ନେଇକି ତଡ଼ ଲଗେଇବା ନା।
କଣ?
କୂଳରେ କୂଳରେ।
କଣ ଲଗିଆ କଣ?
ବାୟା।
ଓ।
ଗୋଟେ ମାଇ ପିଲା ଯଦି ନ୍ୟାୟ ସମାଧାନ କରିବାକୁ ଗଲେ ଗୋଟେ କମିଟି ଦରକାର।
ହଁ, ମୁଁ ଶାନ୍ତି କମିଟି ଦରକାର।
ଏ ଯୁଗର ବାର୍ତ୍ତା ପାଇଁ କହୁଛି, ଗୋଟେ କମିଟି ନହେଲେ ସେ ନ୍ୟାୟଟା ସମାଧାନ ହେଇପାରିବନି।
ହେଇପାରିବନି, ଭାବିଲେ ଭାଜିବ।
ଆମେ ପୁରାତନ ପନ୍ଥା ଅନୁସାରେ ଆଜି ଏଠି ଗୋଟେ ଶିକ୍ଷା ଦେବା। ତୁ କମିଟି ହେବୁ, ତୁ କେବଳ ମାଇ ପିଲା, ସୁଭଦ୍ରା ବାହାରେ ଥିବ, ତାକୁ ଭିତରେ ଭରି କରିବୁ।
ତାକୁ ଉପରେ ଉପରେ କରିଦେବି।
କଣ?
ଦର୍ଶନ।
ଆରେ ମାଇ ପିଲାଟାକୁ ସାଧାରଣ କେବଳ ସଭାକୁ ଡାକିବୁନି।
ହଁ।
ଧର୍ମ ଅଛି, ତାକୁ ବାହାରେ ରଖିବୁ।
ଆଉ
ଆରେ ଅର୍ଜୁନକୁ ବାହାରକୁ ଛାଡିବୁନି।
ଯେତିକି ଖାଇଛି ହଗି ପକେଇବ ଆଜ୍ଞା। ଖାଇନି ମାଂସ ଖାଇଦେନି ତମେ।
ଏଇ ଗେଟ୍ ଜଗେ।
ବାୟା ଭାଇ।
ଏ ସବୁଦିନ କଣ ଭାଇ ବା?
ଆଉ କଣ ଡାକି?
ଆଉ କଣ ଜୋଇଁ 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 ଜୋଇଁ?
ଯାଉନ ତମେ ପୁଣି ଆହୁରି ଜୁଇ।
ନହେଲେ ଘଇତା ଲାଗୁନୁ।
ଯାଉନ ତ ସୁନ୍ଦର।
ଆଚ୍ଛା, କିଛି ଡାକିବା ଦରକାର ନାହିଁ। ତମକୁ ସାହାଯ୍ୟ କରି, ମୋତେ ତମେ ସାହାଯ୍ୟ କରିବ।
କଣ ସାହାଯ୍ୟ?
ଦେଖ, ମୁଁ ତମକୁ ଛାଡ଼ିବି।
ହଁ।
ତା ତରଫରୁ ତମେ ଗୋଟେ ଛୋଟିଆ କାମ କରିବ।
କଣ?
କାହିଁକି ବୋଲେ ମୁଁ ରାତି 4ଟା ବେଳକୁ ଝାଡ଼ା ଯାଉଛି।
ରାତି 4ଟାରେ?
ଝାଡ଼ା ଯାଉଛି ଆଉ ରାତି 8ଟା ଝାଡ଼ା ଯାଉଛି। ମୋତେ ବିଚି କଣ ବେଶୀ ଭୟ। ମୁଁ ଝାଡ଼ା ବସିଲା ସମୟରେ ତମେ ଖାଲି ଲାଇଟଟା ପକେଇ ରଖିବ।
ଇନ୍ଦିଆ ସାହାଯ୍ୟ ଆମେ କରିପାରିବୁନି।